ତାଲା ଭାଙ୍ଗି 20 ଲକ୍ଷର ସୁନା ରୂପା 80,000 ନଗଦ ଟଙ୍କା ଲୁଟ୍ ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ବାରିଙ୍ଗିଆ ଗାଁରେ ଲୁଟେରାମାନଙ୍କର ଆତଙ୍କ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଗାଁର ଅନନ୍ତ କୁମାର ମିଶ୍ରଙ୍କ ଘର ତାଲା ଭାଙ୍ଗି 20 ଲକ୍ଷରୁ ଅଧିକ ଟଙ୍କାର ସୁନା ରୂପା ଅଳଙ୍କାର ସହିତ ନଗଦ 80,000 ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଦୁଇ ପୁଅ ବାହାରେ ରହୁଥିବା ବେଳେ ଘରେ ବାପା ମା ରହୁଥିଲେ। ଭୋରୁ ଉଠି ଦେଖିବା ବେଳକୁ ଗ୍ରିଲ୍ ଖୋଲାଥିବା ଦେଖିବାକୁ ପାଇଥିଲେ। ଅନ୍ୟପଟେ ଚୋରି ହୋଇଥିବା ଘରଠାରୁ 2 କିଲୋମିଟର ଦୂରରେ ଗାଁର କିଛି ଯୁବକ ଭୁବନେଶ୍ୱରରୁ ଘରକୁ ଫେରୁଥିବା ବେଳେ ଚାରିଜଣ ଯୁବକ ବଜାରରେ ଥିବାବେଳେ ଲୋକମାନେ ତାଙ୍କୁ ବିଭିନ୍ନ କଥା ପଚାରିବାରୁ ସେ ଦୁଇଟି ବାଇକ୍ ଛାଡ଼ି ଫେରାର ହୋଇଯାଇଥିଲେ। ବାଇକ୍ରେ ଥିବା ବ୍ୟାଗ୍ରେ ଏକ ଶାବଳ, କଟର ମେସିନ୍, ଡ୍ରିଲ୍ ମେସିନ୍ ଥିବା ଦେଖିବାକୁ ମିଳିଛି। ଅଭିଯୋଗ ପରେ ଖଇରା ପୋଲିସ ତଦନ୍ତ କରୁଛି।